ମୋ ବାପା କୁଆଡେ ଯାଇଛନ୍ତି କେଜାଣି, ଏତେବେଳେ ଯାକେ ବାପାଙ୍କର ଦେଖା ନାହିଁ। ଏକୁଟିଆ ଏ ଘରଟାରେ ଖାଲି ବିରକ୍ତ ଲାଗୁଛି। ବାପା କେତେବେଳେ ଆସିବେ କେଜାଣି?
ଘଣ୍ଟିଆବୁ ଘରେ ଅଛନ୍ତି କି? ହେରା ଘଣ୍ଟିଆବୁ, ଆରେ ଘରେ ଅଛନ୍ତି କି? ଆଜ୍ଞା, ଘଣ୍ଟିଆବୁ ଘରେ ଅଛନ୍ତି କି?
ବାପା ବାହାରକୁ ଯାଇଛନ୍ତି।
ହଁ।
ତମେ କିଏ?
ହେରା ବାପା ବାହାରକୁ ଯାଇଛନ୍ତି।
ହଁ,
ହଁ, ତମ ବାପା କଣ ବୁଲା ଷଣ୍ଢ, ଯୁଆଡେ ପାଇଲା ସିଆଡେ ମାଡ଼ି ଯାଉଛନ୍ତି, କାହାକୁ କିଛି କହୁନାହାନ୍ତି।
କଣ କାମ ଥିଲା କହୁନାହାନ୍ତି?
ହେରା କହିବି ଯେ ତମେ କିଏ?
ମୁଁ ମୋ ବାପାଙ୍କର ଝିଅ ମାୟା।
ହଁ,
ତମେ କିଏ?
ହେରା ତମେ ବାପାଙ୍କ ଝିଅ ମାୟା ହେଲେ ମୁଁ ପରା ମାଙ୍କ ପୁଅ ଦୟା। ହେରା ତମ ବାପାଙ୍କର ନମ୍ବର କିଛି ଅଛି କି?
ମଲା, ମୋ ବାପାର କଣ ଗୋଟେ ନମ୍ବର?
ହଁ,
ମୋ ବାପାର କୋଉ ନମ୍ବର ମୁଁ କେମିତି ଜାଣିବି?
ହେରା ଜିଓ ସିମ୍ ପକେଇ ଦେଇଥିବ ବୋଧେ। ଆଉ ତମ ବାପାଙ୍କର ସେମିତି କିଛି ସ୍ଥାୟୀ ନମ୍ବର ନାହିଁ ବୋଧେ। ହେଲେ ତମର?
ମଲା, ମୋର ପରା 6।
ହେରା ମ୍ୟାଡାମ, 6 ବୋଲି କଣ ବା?
6 ମାନେ ମୋ ଚପଲ ହେଲା 6 ନମ୍ବର, ଆଉ ମୋ କମର ହେଲା 26, ଆଉ ମୋର।
ହଁ ହଁ, ଥାଉ ମ୍ୟାଡାମ, ଆଉ ଉପରକୁ ଯିବା ଦରକାର ନାହିଁ, ଆଉ କଣ କଣ ହେଇଯିବ। ହେରା ମ୍ୟାଡାମ, କିଏ କୋଉଠି ଦେଖିବ? ମୁଁ ତମର ମୋବାଇଲ ନମ୍ବର ମାଗୁଛି।
ମଲା, ମୁଁ ତ ମୋବାଇଲ ଧରେନି, ନମ୍ବର କୋଉଠୁ ଆଣିଦେବି?
ହଁ, ହେରା ତମେ ମୋବାଇଲ ଧର ନା?
ନା।
ୱାହା ଆହା, ଇରେ ତମେ ତ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। ଇରେ ଆଜିକାଲି ଝିଅ ଗୁଡାକ ଦୁଇ କାନରେ ଦୁଇଟା ମୋବାଇଲ ଦେଲା ପରେ ତୃତୀୟ ମୋବାଇଲରୁ ମେସେଜ ପଢୁଛନ୍ତି, ସେପରି ସ୍ଥଳେ କହୁଛ ତୁମର ମୋବାଇଲ ନାହିଁ।
ମଲା, ବାପା କହିଛନ୍ତି ମୋବାଇଲ ଧୋଇଲେ ଝିଅମାନେ କୁଆଡେ ଖରାପ ହେଇଯିବେ।
ହଁ, ଆଚ୍ଛା, ବାପା ଆଉ କଣ ସବୁ କହିଛନ୍ତି
ମୋ ବାପା ତ ଆଉ କଣ କଣ କହିଛନ୍ତି।
ତଥା କରିକି ଟିକେ କହିଦବ କି?
ବାପା କହିଛନ୍ତି ମୁଁ ଘରେ ନଥିଲା ବେଳେ ଏକୁଟିଆ ଟାଇମରେ କୋଉ ପୁଅ ଯଦି ଘରକୁ ଆସିଲା, ତୁ ମା ଘରେ ଜମା ପୁରେଇବୁନି।
ହଁ ହଁ, ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଲ ଭଲ ଭଲ। ମୁଁ ଆଜି ଅନୁଭବ କରୁଛି ଭଗବାନ କାହିଁକି ଏ ମର୍ତ୍ତ୍ୟମଣ୍ଡଳରେ ଅବତାର ଗ୍ରହଣ କରିପାରୁନାହାନ୍ତି। ତାର କାରଣ ହେଉଛି ଭଲ ସତୀ ସାଥୀ ମାଟିଏ ସେଇ ପାଇପାରୁନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ସେ ଅବତାର ଗ୍ରହଣ କରିପାରୁନାହାନ୍ତି। ତମ କାର୍ଯ୍ୟକଳାପରେ ମୋତେ ଯାହା ଅନୁଭବ ହେଉଛି, ତମେ ହିଁ ସେଇ ସତୀ ସାଥୀ ନାରୀ। ତମ ଗର୍ଭରୁ ଜନ୍ମ ନେବେ ଭଗବାନଙ୍କର ଦଶମ ଅବତାର କଳ୍କୀ। କହିଯା।
ଯାହା କହିବା କଥା ଶୀଘ୍ର କୁହ, ନହେଲେ ମୋ ବାପା ଆସିବ।
ହେରା ଲେଙ୍ଗଡ଼ା ବୁଢ଼ାଟା କିଅଣ କରିବ ହେ, ଛାଡ଼ ସେ କଥା। ହଁ, କଣ କହିଲ? ତମ ବାପା ଆସିଲେ କହିବ। ଦେଖ, ତମ ବାପାଙ୍କ ପାଖରେ ମୋର କେତେ ଗୁଡ଼ାଏ ଅବଜେକ୍ସନ ଅଛି ନା, ତା ଭିତରୁ ମୁଖ୍ୟ ଅବଜେକ୍ସନ ଯାକ କହିଦଉଛି, ମନ ଦେଇ ଶୁଣ।
କଣ? ଶୀଘ୍ର ଶୀଘ୍ର କୁହ, ନହେଲେ ବାପା ପଳେଇ ଆସିବେ।
ଦେଖ, ତମ ବାପା ଆମ ଖଲିକୋଟ ଅଞ୍ଚଳରୁ କେତେ ଜଣ ରୋଗୀଙ୍କୁ ନେଇ ବ୍ରହ୍ମପୁର ଯାଇଥିଲେ MKCG ମେଡିକାଲକୁ ଅପରେସନ କରିବାକୁ।
ସେଇଠୁ କଣ ହେଲା?
ହେଲେ ତାଙ୍କ ଭିତରୁ ଜଣେ ରୋଗୀ ମାନେ ସ୍ତ୍ରୀ ଲୋକ, ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାର ବର୍ତ୍ତମାନ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଛି।
ମଲା, ସିଏ କଣ ମୋ ବାପାଙ୍କୁ ଏକୋଇଶିଆକୁ ଡାକିଛନ୍ତି?
ଇଏ କେମିତି ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ତୁମୁଳ ସଂଗ୍ରାମ ଲାଗି ଯାଇଅଛି।
ମଲା, ଏଇଟା ତ ବଡ ଆନନ୍ଦ କଥା।
ଇଏ କେମିତି ଆଶ୍ଚର୍ଯ୍ୟ କଥା,
କଣ?
କେମିତି?
କଣ କେମିତି?
ଆରେ ହେଲା କେମିତି ରେ, ହେଲା କେମିତି, ହେଲା କେମିତି ରେ, ହେଲା କେମିତି? ଇରେ ଶୁଣବା, କଣ ମୋଡି ମୋଡି ପଳଉଛ, ଆସ। ଆରେ ଆମେ କଣ ତମକୁ ଏତେ ପସନ୍ଦ ନୁହଁ ନା କଣ? ଆରେ ତମ ବାପା ତ ନାହାନ୍ତି।
ଓ ହୋ ହୋ, ପାଲା କଣ ଚାଲିଛି ଏଠି? କଣ ହେଲା, କେମିତି ହେଲା କହିକି ଟାଣି ଘୋଷାଡ଼ି ପକଉଛ?
ହଁ
କଣ ହେଇଛି? ଇଏ ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ପିଲା ହେଲା କେମିତି? ନସବନ୍ଦୀ କଲା ପରେ ପିଲା ହେଲା କେମିତି? ହଁ ହଁ,
ଆଜ୍ଞା, ବାସ୍ ବାସ୍, ଏଇ କଥାଟା ମୁଁ ଜାଣିବାକୁ ଚାହିଁଥିଲି ଆଜ୍ଞା, ଟିକେ ଡାଉଟ୍ ରହୁଛି, ଟିକେ କ୍ଲିୟର କରିଦିଅନ୍ତୁ। ଆଉ କଣ ପାଇଁ ଡାଉଟ୍?
କ୍ଲିୟର କରିଦେବୁ।
ହଁ, ଡାଉଟ୍ ରହିଲା ଆଉ କ୍ଲିୟର।
କଣ କ୍ଲିୟର କରିଦେବୁ?
ଅପରେସନ ପରେ ପିଲା ହବ ବୋଲେ କଣ ଏ ଯାକ ମୁଁ କିଛି ବୁଝିପାରୁନି, ଟିକେ କ୍ଲିୟର କରିଦିଅ ଆଉ କଣ ପାଇଁ।
କ୍ଲିୟର କରିଦେବୁ।
ହଁ,
ତମେ କାହିଁ ଏସବୁ କଥା ପଚାରୁଛ? ତମେ କଣ ପୁଲିସ?
ଇସ୍, ନାହିଁ ଆଜ୍ଞା, ମୁଁ ଶ୍ରୀଦାନିଧି ଉପାଧ୍ୟାୟ, ଖଲିକୋଟ ଅଞ୍ଚଳରୁ ଆସିଅଛି, ଏନ୍ଦାଇ ସଂସ୍ଥାରେ ଚାକିରି କରିଛି।
ହଁ,
ଆମର ସାଇଡ୍ ବିଜନେସ୍ ଅଛି ପାଲା।
ପାଲା। ଓ ହୋ ହୋ ହୋ, ତମେ ତାହେଲେ ଜଣେ ପାଲା ଗାହକ, ସାଇଡ ବିଜନେସ୍।
ସାଇଡ୍ ବିଜନେସ୍ ବା, ଆଉ କଣ ସାଇଡ୍ ବିଜନେସ୍ ନା ଆଉ।
ଆଚ୍ଛା, ଆଉ ସେଇ କଥା କଣ ମୁଁ କହିଲି କଣ ନା ଖାଲି ଟାଣି ଘୋଷାଡ଼ି ପକଉଛ।
ଆଚ୍ଛା,
ତାହେଲେ ଜାଣିବାକୁ ଚାହୁଁଛ ଫ୍ୟାମିଲି ପ୍ଲାନିଂ ଅପରେସନ ପରେ ପିଲା ହେଲା କେମିତି?
ହଁ, ବାସ୍ ବାସ୍, ଏଇ କଥାଟା ଜାଣିବାକୁ ଶଳା ଖଲିକୋଟରୁ 15 ଟଙ୍କା ଅଟୋ ଭଡ଼ା ଦେଇକି ତମ ଗାଁକୁ ଆସିଛି କି ଆଉ।
ହଁ ହଁ,
ହଁ, ବାସ୍, ଏଇ କଥାଟା ମତେ ବୁଝେଇ ଦିଅନ୍ତୁ, ମୁଁ ପଳେଇବି।
ଝିଅ ଏଇଆଡ଼େ ଆଇଲୁ।
ବାପା ଲୋ,
ମାନିନିଅ ଏଇଟା ଗୋଟିଏ ଗଛ
ହଁ, ଶଳା ଏଇଟା ଶଳା କାଠ ଗଣ୍ଡି ପରିକା ଦେଖାଯାଉ ଗଛଟା ଭଳିଆ ଶଳା। ଆରେ ତମ ଗାଁ ଗଛ ପରିକା ଲାଗୁଛି ଶଳା କାଠ ଗଣ୍ଡିଟା ଏଇଟା। ହଁ, ଏହା ଗୋଟିଏ ବୃକ୍ଷ ଲାଗିଯାଉଛି ପୁରା। ହଁ ଛାଡ଼, ଏହା ଗୋଟିଏ ବୃକ୍ଷ।
ଅଟେ, ଆକୁ କାଟିବା,
ହଁ, ବାସ୍ ବାସ୍, କୁହନ୍ତୁ। କୋଉଥିରେ କରଦ ନା ଡ୍ରିଲ୍ ମେସିନ୍ ନା କଣ କଟର ମେସିନ୍ ଲଗେଇବା?
ଜେସିବିରୁ କାଟିବା।
ସାରା ମୁଁ ଶଳା ଜେସିବିରେ ଶଳା ମାଟି ତାଡ଼ିବାକୁ ଜାଣିଛି, ଶଳା କାଟୁଛି କିଏ?
ହଁ
କାଟୁଛି ଭାଇ ମାନେ ତମ ଗାଁରେ ଶଳା ଜେସିବି କାଟୁଛି।
ହଁ ହଁ
ହଉ ଥିବ, ଶଳା ନୋକିଆ 1600 ମଡେଲଟା ନା ହେଲେ ହେଇଥିବ। ଆରେ ଆଜିକାଲି ଆଣ୍ଡ୍ରଏଡ ସେଟ୍ ସଫ୍ଟୱେର ନୂଆ ନୂଆ ଅପଡେଟ୍ ସବୁ।
ହଁ ହଁ ହଁ,
ଇଏ ଶଳା ନୋକିଆ 1600 ମଡେଲ ସଫ୍ଟୱେର ଅପଡେଟ୍ ହେଇନି। ଏଇ ତ ହଁ କୁହ,
କାଟିଲି।
କାଟନ୍ତୁ।
ଇରେ ଦେଖୁଛ କଣ ହେଇଛି ବୋଲି?
ରୁହ ରୁହ, ମୁଁ କ୍ୟାମେରା ପକେଇକି ଦେଖିବି, DSLR focus କରିବି।
ହଁ, ଏଇଠି କଣ ତମେ କ୍ୟାମେରା ବାଲା?
ହଁ ହଁ, ନାଇଁ ନାଇଁ, କ୍ୟାମେରା ବାଲା ଆସିଛି ଯେ ବର୍ତ୍ତମାନ ଦେଖ ଆମର DSLR ଭିତରେ ମୋ ପାଖରେ ଯୋଉଟା ଅଛି I focus କରୁଛି ସେ, ବୁଝୁଛ ନା ନାଇଁ?
ହଁ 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 ହଁ
I ଫୋକସ୍ କରୁଛି ସେ ଜାଗାଟା, ମାନେ ଫୋକସ୍ କରିକି ଦେଖିଲେ ମୋତେ କ୍ଲିୟରରେ ଜଣାପଡ଼ିବ ନା କ'ଣ ହେଇଛି ପରିସ୍ଥିତିଟା।
ହଁ,
ଆଚ୍ଛା ଆଜ୍ଞା, ମୋତେ ଯାହା ଜାଣିପାରୁଛି ଇଏ ହସ୍ତଚାଳନା କରୁଅଛି।
ଇଏ ଲା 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 ଲା, ଇଏ ହସ୍ତଚାଳନା ନୁହେଁ।
ଇଏ କ'ଣ କନ୍ତେଇ ଯାଉଛନ୍ତି ମୋତେ ଆଉ।
ଏଇ ଗଛଟି ମୂଳରୁ କାଟିଦେଲା ପରେ ଏହା ସମ୍ଭବ ହଉଛି ଯେ ତା ଢାଳରୁ,
ହଁ ହଁ ହଁ
ୟା କଡ଼ରୁ ଢାଳ ବାହାରୁଛି, କେନା ବାହାରୁଛି, ଫୁଲ ବାହାରୁଛି, ଫଳ ଧରୁଛି, ଆଉ ଆମେ ସେଇ ଫଳକୁ ଖାଉଛେ।
ହଁ,
ତା ବୋଲି ହଁ ହଁ, କୁହ କୁହ।
ଟିକେ ଟିକେ, ଫଳ ବୋଲି କହିଲେ ମତେ ଟିକେ ଡାଉଟ୍ ଲାଗୁଛି ବା, କି ଫଳ ଟିକେ କୁହ ବା।
ହଁ
ଏ ଭାଇନା, ତମେ ଗୋଡ଼ ଧରୁଛି, ଟିକେ କୁହ ବା, କି ଫଳ ଟିକେ କୁହ ବା,
ହଁ, କୁହ।
ଫଳ ଟିକେ କୁହ ବା, ଏ ଫଳଟା କଣ କୁହ ବା।
ଏଇ ଗଛଟି ମୂଳରୁ କାଟିଦେଲା ପରେ ଏହା ସମ୍ଭବ ହଉଛି।
ହଁ ହଁ, କ'ଣ ହଉଛି
ଆରେ ଅପରେସନରେ ଯୋଉଠି ବି ଟିକେ ଅଧେ କାଟି ଦେଇଥିବୁ, ତା ବୋଲି ଆମେ କଣ ଗ୍ୟାରେଣ୍ଟି ଦେଇଛୁ ଜୀବନ ସାରା ପିଲା ପିଲା ହବନି?
ଶଳା ବୁଢ଼ା? ଆଚ୍ଛା, ଶଳା ବୁଢ଼ାଟା ମହା ଟାଉଟରିଆ, ଶଳା କି ଫଳ କହିଲାନି। ଛାଡ଼, ହେଲେ ତା ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ ହେଲା ପରେ ମଧ୍ୟ ତମେ କହୁଛ ଯେ ତାର ପିଲା ହବ?
ହଁ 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 ହଁ, ହବ।
କେମିତି? ଆରେ କେମିତି?
ଯଦି ତମେ ସେଟା ନ ଚାହୁଁଛ,
ହଁ
ତାପରେ ତମେ ଯୋଉ ଆମ ନର୍ସିଂ ହୋମ ତରଫରୁ ଯୋଉ ଲେଡ଼ିସ୍ ଆଣିବ,
ହଁ,
ଆମେ ତା ତଳୁ ନ କାଟି ସିଧା ଅଣ୍ଟା ତଳୁ କାଟିଦେବୁ।
ଆଚ୍ଛା, କଣ ହିରେ ତାକୁ ଫ୍ୟାମିଲି ପ୍ଲାନିଂ ଅପରେସନ କରିବ?
ହଁ ହଁ
ଶଳା ତା ତଳୁ ନ କାଢି ଅଣ୍ଟାରୁ କାଢିଦବ, ତାକୁ କଣ ଜୀବନରୁ ମାରିଦିଅ ନା କଣ?
ହଁ
ଏ କଣ ଜୀବନରୁ ମାରିଦିଅ ନା କଣ?
ହଁ, ଝିଅ ଏଇଆଡ଼େ ଆଇଲୁ।
ବାପା।
ଶଳା କଥା କଥାରେ ଝିଅ, ଶଳା ବାହା ହେଇଯାରେ ଶଳା ଝିଅକୁ କଣ ବାହାଘର କରେଇବୁ ନା କଣ? ଝିଅ ଝିଅ ହଉଛୁ, କଣ କରିବ ଦେଖାନ୍ତୁ।
ହଁ ହଁ ହଁ,
ଶଳା ବାପ ଝିଅ ଛାଡ଼।
ଇଏ ଦେଖ,
ହଁ, ନା, ଏହା ଗୋଟେ ବୃକ୍ଷ।
ହଁ।
ଏହା ଗୋଟେ ବୃକ୍ଷ ପରିକା ଲାଗୁଛି।
ଆଉ ହଁ।
ଲାଗୁଛି। ଛାଡ଼ନ୍ତୁ ଆଜ୍ଞା, ମୁଁ ଆସିଛି ବାହାରୁ, ଟିକେ ଲେମ୍ବୁ ପାଣି ବ୍ୟବସ୍ଥା କରନ୍ତୁ।
ହଁ।
ମୁଁ ଆରାମରେ ଚାଲିଯିବି ଆଜ୍ଞା।
ଆଚ୍ଛା।
ହଁ।
ଝିଅ।
ବାପା।
ଲେମ୍ବୁ ପାଣି ଆଜ୍ଞା ଦେଇନୁ?
ନାଇଁ।
ଇରେ, ସିଏ ବାହା ହେଇନାହାନ୍ତି, ଏଇ ଯେ ଲେମ୍ବୁ ପାଣି ଦେଇନୁ?
ବାପା, ନେଇ ଆସିବି।
ଇରେ, ଗଲୁ ଗଲୁ, ଶୀଘ୍ର ନେଇ ଆସିଲୁ, ଯା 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 ଯା।
ଯାଆନ୍ତୁ, ନେଇ ଆସନ୍ତୁ।
ଯା।
ଏଠି ଶୁଣ, ଚିନି ଟିକେ କମ ପକେଇବ, ମୋର ଡାଇବେଟିସ୍ ଅଛି।
ଇରେ ଶଳା।
ହଁ।
ଚିନି କିଲୋ ହଉଛି 42 ଟଙ୍କା।
ହଁ।
ଆମ ଗଛରେ ଲେମ୍ବୁ ହେଇଛି।
ହଁ।
ଆଉ ଟ୍ୟୁବୱେଲର ପାଣି।
ଆଚ୍ଛା।
ଲେମ୍ବୁକୁ ପାଣି, ପାଣିକି ଲେମ୍ବୁ, ଲେମ୍ବୁକୁ ପାଣି।
ଏ, ତାମାନେ ତମେ ପୁରା ପ୍ରାକୃତିକ ଉପାୟରେ ଦବ ଆଉ।
ହଁ, ହଉ।
ଆଜ୍ଞା, ଘରେ ଆଉ କିଏ ଅଛି?
ଇରେ ଶଳା, ଯୁଗ ଯାଇକି କୋଉଠି ପହଞ୍ଚିଲାଣି।
ହଁ।
ତମେ କୋଉ ମଫସଲ ଅଞ୍ଚଳରେ ଆସିଛ କିଓ?
କଣ ଯୁଗ ଯାଇ କୋଉଠି ପହଞ୍ଚିଲାଣି ମତେ ବୁଝଉଛନ୍ତି?
ଆଉ
ବାପା ଲୋ, ଲେମ୍ବୁ ପାଣି।
ଲେମ୍ବୁ ପାଣି ଦେଲା ମତେ ଆଣି ତା ଚମ୍ପା କଡ଼ି ହାତରେ, ହାତେ ବାଜିଲା ହାତ ମତେ କି ମାଇଲା ଭାତ, ପଡ଼ିଗଲି ତା ଝାମ୍ପରେ। ଆହା ଲେମ୍ବୁ ଏ ଦେଲା ମତେ ସିଏ କାଉହାଣି, ଆହା ଲେମ୍ବୁ
ଇରେ, ମତେ ପୁରା ଲେମ୍ବୁ ପାଣିରେ ଗାଧେଇ ଦେଲ ଝିଅ।
ବାପା ଲୋ।
ସେଇଥିରେ ଆଉ ପାଣି ଅଛି?
ନାହିଁ ଆଜ୍ଞା।
ନାଇଁ।
ମୁଁ ଲକ୍ଷ୍ୟ କରିସାରିଛି, ପିଲାଟି ଦେହରେ କଳା ଅଛି।
ବାପା।
ହଁ।
ମୁଁ କଳା ଶିଖିବି।
କଣ ଶିଖିବୁ ତୁ?
କଳା।
ଇରେ ହେ, ତାମାନେ 440 ଭୋଲ୍ଟ ଲାଗିଲା।
ଲାଗିଲା।
ହଁ।